ଭାରତରେ ମୁଣ୍ଡ ଉଡ଼ାଇବାକୁ କରୁଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଭାରତର ଛାତି ଉପରେ ହୋଇଥାନ୍ତା ବଡ଼ ବିସ୍ଫୋରଣ। ପାକିସ୍ତାନର ଗୁଇନ୍ଦା ବିଭାଗ ଆଇଏସ୍ଆଇ କରିଥିଲା ଏମିତି ପ୍ଲାନ୍। ସ୍ୱାଧୀନତା ଦିବସ ପୂର୍ବରୁ କରିଥାନ୍ତେ ଆକ୍ରମଣ। ଭାରତ ଭିତରେ ବି ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। ଯିଏ ଆସିବ ସିଏ ମରିବ। ଭାରତୀୟ ସୁରକ୍ଷା ବ୍ୟବସ୍ଥା ଏବେ ଆକ୍ଟିଭ ମୋଡ୍ରେ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛନ୍ତି ଯବାନ। ଶକ୍ତିଶାଳୀ ଦେଶ ଭାରତ ତାର ଆଭ୍ୟନ୍ତରୀଣ ସୁରକ୍ଷାକୁ ବହୁତ ଶକ୍ତ କରିଦେଇଛି, ଯାହାପରେ ଆଇଏସ୍ଆଇ ସହ ଲିଙ୍କ୍ ଥିବା ଆତଙ୍କବାଦୀ ଧରାପଡ଼ିଛନ୍ତି। ଦିଲ୍ଲୀରେ ଘଟାଇଥାନ୍ତେ ବଡ଼ ଆକ୍ରମଣ। ସ୍ୱାଧୀନତା ଦିବସ ପୂର୍ବରୁ ଆକ୍ରମଣ କରିବାର ଯୋଜନା କରାଯାଇଥିଲା। ହଁ ଆଜ୍ଞା, ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହ ଜଡ଼ିତ ଏକ ବଡ଼ ଆତଙ୍କବାଦୀ ମଡ୍ୟୁଲକୁ ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ୪ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ୨ଟି ବିଦେଶୀ ପିସ୍ତଲ, ୯ଟି ଗୁଳି ଏବଂ ୫ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ସନ୍ଦିଗ୍ଧ ଆତଙ୍କବାଦୀ। ଏମାନେ ସବୁ ଭାରତରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ଭାରତ ଭିତରେ ଲୁଚି ପାକିସ୍ତାନକୁ ଦେଉଥିଲେ ସବୁ ତଥ୍ୟ। ସିକ୍ରେଟ ଫୋନ୍ରେ ହେଉଥିଲା ତଥ୍ୟ ଦିଆନିଆ। ସ୍ୱତନ୍ତ୍ର କୋଡ୍ ମାଧ୍ୟମରେ ଏମାନେ ସବୁ ଆଇଏସ୍ଆଇ ସହ କଥା ହେଉଥିଲେ। ଆଇଏସ୍ଆଇର ହ୍ୟାଣ୍ଡଲର ସେହଜାଦ ଭଟ୍ଟି ସହ ଥିଲା ଏମାନଙ୍କର ସମ୍ପର୍କ। କିନ୍ତୁ ବଡ଼ ଆକ୍ରମଣ ହେବା ପୂର୍ବରୁ ସବୁ କିଛି ଧରାପଡ଼ିଯାଇଛି। ଯଦି ଦେଖିବା, ଦିଲ୍ଲୀରେ ଆକ୍ରମଣ ପାଇଁ କିଛି ବଡ଼ ପ୍ଲାନ୍ ହେଉଛି ବୋଲି ଦିଲ୍ଲୀ ସ୍ପେଶାଲ ସେଲ୍କୁ ଗୁପ୍ତ ସୂଚନା ମିଳିଥିଲା, ଯାହାପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପଞ୍ଜାବ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ସଫଳତା ପାଇଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ପଞ୍ଜାବର ଶୁଭଦୀପ ସିଂ, ଗୁରଜନ୍ତ ସିଂ, ସାଜନ ସିଂ ଏବଂ ଗଗନପ୍ରୀତ ସିଂ। ପାକିସ୍ତାନରେ ବସିଥିବା ଆଇଏସ୍ଆଇ ହ୍ୟାଣ୍ଡଲର ସେହବାଜ ଭଟ୍ଟି ସହ ଏମାନେ ସିଧାସଳଖ ଯୋଗାଯୋଗରେ ଥିଲେ। ତେବେ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ସୀମାରୁ ଭାରତକୁ ମାରାତ୍ମକ ଅସ୍ତ୍ର ଏବଂ ନିଶାଦ୍ରବ୍ୟ ଚାଲାଣ କରାଯାଉଥିଲା। ଏହି ମଡ୍ୟୁଲର ମୁଖ୍ୟ ଲକ୍ଷ୍ୟ ଥିଲା ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ପୋଲିସର ପ୍ରତିଷ୍ଠାନ ଏବଂ ଧାର୍ମିକ ସ୍ଥଳଗୁଡ଼ିକ ଉପରେ ଆକ୍ରମଣ କରି ଦେଶରେ ଆତଙ୍କ ଖେଳାଇବା। ଗିରଫ ହୋଇଥିବା ଗଗନପ୍ରୀତ ଦିଲ୍ଲୀର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରି ପାକିସ୍ତାନୀ ହ୍ୟାଣ୍ଡଲରକୁ ପଠାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଭାରତୀୟ ନ୍ୟାୟ ସଂହିତା ଏବଂ ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି। ତେବେ ସୌଭାଗ୍ୟବଶତଃ ସ୍ପେଶାଲ ସେଲ୍ର ସତର୍କତା ଯୋଗୁଁ ଗୋଟିଏ ବଡ଼ ବିପତ୍ତି ଟଳିଯାଇଛି। Bureau report, Argus digital.